ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସଂସ୍ଥାପନା। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସଂସ୍ଥାପନା। ଗଣନ ସଂଖ୍ୟା ପରି ଆମେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସରଳ ରେଖାରେ ଦର୍ଶାଇବା। ଗଣନ ସଂଖ୍ୟା ପରି ଆମେ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରିବା ଯେ ସରଳ ରେଖାରେ ଦର୍ଶାଇବା। କେମିତି ଦର୍ଶାଇବା ପିଲାମାନେ, ତୁମେ ଲକ୍ଷ୍ୟ କର। ପୂର୍ଣ୍ଣ ସଂଖ୍ୟା ଅର୍ଥ କ'ଣ ତୁମେ କ'ଣ ଜାଣିଛ ପିଲା? ଆଗରୁ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା। ଶୂନ ସହିତ ଧନାତ୍ମକ ଋଣାତ୍ମକକୁ ନେଲେ ପୂର୍ଣ୍ଣ ସଂଖ୍ୟା ହୁଏ। ଶୂନ ସହିତ ଧନାତ୍ମକ ଋଣାତ୍ମକକୁ ନେଲେ ପୂର୍ଣ୍ଣ ସଂଖ୍ୟା ହୁଏ। ପୂର୍ଣ୍ଣ ସଂଖ୍ୟା ଶୂନ ସମେତ ଧନାତ୍ମକ ଓ ଋଣାତ୍ମକକୁ ନେଲେ ପୂର୍ଣ୍ଣ ସଂଖ୍ୟା ହୁଏ। ଏଇଟା ଆମେ କିପରି ଦର୍ଶାଇବା? ବର୍ତ୍ତମାନ ଗୋଟିଏ ସରଳ ରେଖା ଟାଣିବା, ତାର ନାମ ଦେବା, ମଝିଟାକୁ ଓ କହିବା। ସମାନ ବ୍ୟବଧାନରେ କ'ଣ କରିବା? ବିନ୍ଦୁମାନ ସ୍ଥାପନ କରିବା। A B C D E F। ଶୂନ ଠାରୁ ଏ ପର୍ଯ୍ୟନ୍ତ ଯେତିକି ବ୍ୟବଧାନ, ଏ ଠାରୁ ବି ପର୍ଯ୍ୟନ୍ତ ସେତିକି ବ୍ୟବଧାନ, ବି ଠାରୁ ସି ପର୍ଯ୍ୟନ୍ତ ସେତିକି ବ୍ୟବଧାନ, ସି ଠାରୁ ଡି ପର୍ଯ୍ୟନ୍ତ ସେତିକି ବ୍ୟବଧାନ। ସମାନ ବ୍ୟବଧାନ ଆମେ ବିନ୍ଦୁମାନ ସ୍ଥାପନ କଲେ। ତାର ନାମ ଦେବା ମିଶାଣ 1, ମିଶାଣ 2, ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6। ଆଚ୍ଛା, ଶୂନଠାରୁ ଡାହାଣକୁ ଧନାତ୍ମକ, ଧନାତ୍ମକ, ଶୂନଠାରୁ ବାମକୁ ଋଣାତ୍ମକ। ଏପଟେ ମଧ୍ୟ ଶୂନଠାରୁ ବାମକୁ, ଏଇଟା ହେଲା ବାମ, ସମାନ ବ୍ୟବଧାନ ବିନ୍ଦୁମାନ ସ୍ଥାପନ କରିବା। ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4, ଫେଡ଼ାଣ 5, ଫେଡ଼ାଣ 6। ଏପଟେ ମିଶାଣ 1 ଠାରୁ ମିଶାଣ 6 ପର୍ଯ୍ୟନ୍ତ ଗଲା। ଏଠି ଫେଡ଼ାଣ 1 ଠାରୁ ଫେଡ଼ାଣ 6 ପର୍ଯ୍ୟନ୍ତ ଗଲା। ଶୂନ ଠାରୁ ଡାହାଣକୁ, ଏଇଟା ଡାହାଣ, ଡାହାଣକୁ ସମାନ ବ୍ୟବଧାନରେ କ'ଣ କଲେ? ବିନ୍ଦୁମାନ ସ୍ଥାପନ କରେ। ଶୂନ ଠାରୁ ବାମ ପଟକୁ ସମାନ ବ୍ୟବଧାନରେ ବିନ୍ଦୁମାନେ ସ୍ଥାପନ କରେ। ଧନାତ୍ମକର ବିପରୀତ ହେଉଛି ଋଣାତ୍ମକ। ତେଣୁ ଶୂନଟା ମଝିରେ ରହିଲା, ଧନାତ୍ମକର ବିପରୀତ ଋଣ, ଏଇଟାର ଧନାତ୍ମକ, ତା ବିପରୀତ ଋଣାତ୍ମକ ହେଲା। ଶୂନର ବାମକୁ ଋଣାତ୍ମକ, ଶୂନର ବାମକୁ ଋଣାତ୍ମକ ଓ ଶୂନର ଡାହାଣକୁ ଧନାତ୍ମକ। ତାର ଅର୍ଥ ଶୂନ ସମେତ ଧନାତ୍ମକ ଋଣାତ୍ମକ ଚିହ୍ନ ଥିଲେ ତାକୁ ଆମେ ସଂଖ୍ୟା ରେଖାର ପୂର୍ଣ୍ଣ ସଂଖ୍ୟାର ସଂସ୍ଥାପନା ବୋଲି କହିବା। ତା ଅର୍ଥ ଶୂନ ସମେତ ଧନାତ୍ମକ ଋଣାତ୍ମକ ସଂଖ୍ୟା ରହିବ, ତାକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିଗଲେ। ଆଚ୍ଛା, ସଂଖ୍ୟାକୁ ରେଖାରେ ଉପସ୍ଥାପନ କରିବା ହେଉଛି କ'ଣ? ସଂଖ୍ୟା ରେଖାର ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସଂସ୍ଥାପନା। ସଂଖ୍ୟା ଗୁଡ଼ିକୁ ଧନାତ୍ମକ ସଂଖ୍ୟା ହେଉ ଋଣାତ୍ମକ ସଂଖ୍ୟା ହେଉ, ତା ସହିତ ଶୂନ ରହିବ, ତାକୁ ଆମେ ସରଳରେଖାରେ ଉପସ୍ଥାପନ କରିବାକୁ ସଂଖ୍ୟା ରେଖାର ପୂର୍ଣ୍ଣ ସଂଖ୍ୟାମାନଙ୍କର ସଂସ୍ଥାପନା ବୋଲି ଆମେ କହିବା। ହେଲା, ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନ କେନ୍ଦ୍ରବିନ୍ଦୁ ହେଇ ରହିଲା, ଶୂନର ଡାହାଣକୁ ଧନାତ୍ମକ, ବାମକୁ ଋଣାତ୍ମକ। ହଁ ପିଲା, ଏଠି ଏଇ ସବୁ କଥା ତୁମେ ସବୁ ମନ ଦେଇ ଶୁଣିଥିବ। ଯଦି ଶୁଣିଥିବ ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।